Hi, good morning friends, welcome back to my YouTube channel. ତ ଏବେ ଭୋର 6ଟା। ଆମ ଆଡ଼େ ଦେଖିପାରୁଥିବେ କେତେ କୁହୁଡ଼ି। ତ ଆମେ ଆଜି ବହୁତ ଦିନ ପରେ ଆସିଛୁ। ଆସିଲା ପରେ ବି ଦେଖିଲା ବେଳକୁ କୁହୁଡ଼ି ବହୁତ ଅଛି। ଆପଣଙ୍କ ଆଡ଼େ କୁହୁଡ଼ି ପଡ଼ିଛି କି ନାହିଁ? କୁଆଡ଼େ ଯାଉଛୁ? କୁଆଡ଼େ ରକେଟ୍ ଦେଖିକିରି ରଡ଼ି ଛାଡ଼ୁଛି। ତ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁନି। ପାଖରେ ଥିବା ବେଲ୍ ବଟନ୍କୁ ବି ପ୍ରେସ୍ କରିନିଅନ୍ତୁ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ବହୁତ ଶୀଘ୍ର ପହଞ୍ଚିଯିବ। ଆମେମାନେ ଚାଲିଲୁ ଏବେ ଫୁଲ ପାଇଁ। ପିଉର ମାସ୍କ ଅଛି, ମୋର ମାସ୍କ ନାହିଁ। ଦେଲୁ ମାସ୍କ। ତ ଠିକ୍ ଅଛି, ଚାଲନ୍ତୁ ଆଉ ଦେଖନ୍ତୁ ଆଗକୁ କ'ଣ ହେଉଛି। ଜଙ୍ଗଲ ଭିତରେ ତ ବାପା ବସିଛନ୍ତି ପୁରା। ତ ଆମେ ଏବେ ଫୁଲ ପାଇଁ ଆସିଥିଲୁ, ଆଉ ଶୀତ ଯୋଗୁଁ ଫୁଲ ବି ଫୁଟୁନି। ନାଇଁ ପିଉ?
ଏ ଗୋଟେ ଦିଟା ଖାଲି ଫୁଟୁନି।
ଆଉ ବେଶୀ ଫୁଲ ଫୁଟୁନି। ଦେନି, ପଡ଼ିଯିବୁ। ଡ୍ରାମା କୁଇନ୍ଟେ ନାଇଁ। ସୂର୍ଯ୍ୟୋଦୟ ଦେଖିପାରୁଥିବେ ଫ୍ରେଣ୍ଡସ୍, ଦେଖାଯାଉଛି କି ନାହିଁ? ବାସ୍ ଦେଖାଗଲା। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ନା, ଗଛ ଭିତରୁ ସୂର୍ଯ୍ୟଙ୍କୁ ଦେଖିଲେ। ମସ୍ତ ହେଇଛି। ଏଠି ହେଇଛି ମନ୍ଦାର ଫୁଲ। ତ ଏମାନେ ଚାଲିଲେ ଫୁଲ ପାଇଁ। ମନ୍ଦିର ଆପଣମାନେ ପ୍ରଣାମ କରିନିଅନ୍ତୁ। ଭଲ ହେଇଛି ନା ଭିଉଟା? ତ ବାସ୍ ଏଇଟା ହେଲା ଗେଟ୍ର ଭିଉ। ଫ୍ରେଣ୍ଡସ୍, ମୁଁ ମୋ ଲଞ୍ଚ ଏବେ ପ୍ରିପେୟାର କରୁଛି। ଏଠି ମୁଁ ଭାତ ବସେଇ ଦେଇଛି, ଆଉ ଏଠି ମୋର ଡାଲି ହେଇଯାଇଛି, ଡାଲିକି ବି ଫୁଟେଇ ଦେଇଛି, କ୍ଷୀର ବସିଛି। ଆଉ ଏଠି ସୋୟାବିନ୍ ଆଳୁ ତରକାରୀ ପାଇଁକି ସୋୟାବିନ୍ ଏବେ ଭାଜି ନେଉଛି। ଏଠି ଆଳୁ କାଟିକି ନେଇଯାଇଛି, ଆଉ ଲଙ୍କା, ପିଆଜ, ଟମାଟୋ, ମସଲା ଗ୍ରାଇଣ୍ଡିଙ୍ଗ କରିନେଇଛି। ମାଉ ଏବେ କ୍ଲାସ୍ କରୁଛି ତାର। ତ ମୁଁ ଏବେ ଯାଉଛି ଲଞ୍ଚଟା ପ୍ରିପେୟାର କରିନି, ତାପରେ ତା କାମ କରିବି। ବହୁତ ସାରା କାମ ଆହୁରି ପଡ଼ିଛି। ଠିକ୍ ଅଛି, ମୁଁ ଆପଣମାନଙ୍କ ସହିତ ଦେଖାହେଉଛି। ଆଉ ମୁଁ ଏଠି ଆଳୁ ଆଉ ସୋୟାବିନ୍କି ଭାଜିକି ନେଇଯାଇଛି। ତାପରେ ମୁଁ ଏଠି ମସଲା ପାଇଁକି ନେଇଯାଇଛି ଗୋଟେ ଟମାଟୋ, ପିଆଜ। ପିଆଜକୁ ଆଗ ତେଲରେ ଭାଜିଦେଲି ଫୁଟଣ ଟିକେ ଦେଇକି। ତାପରେ ମୁଁ ସେଥିରେ କଞ୍ଚା ଲଙ୍କା ମଧ୍ୟ ନେଇଯାଇଛି, ଆଉ ଅଦା ରସୁଣ ପେଷ୍ଟ ଦେଇଦେଇଛି। ଏବେ କରି ପାଉଡ଼ର, ହଳଦୀ ପାଉଡ଼ର ବି ଦେଇଦେଇଛି। ଆପଣମାନେ ନର୍ମାଲି ଘରେ କରୁଥିବେ, ବାସ୍ ମୁଁ ଆପଣମାନଙ୍କୁ ଟିକେ ଖାଲି ଦେଖାଇ ଦେଉଛି। ଏବେ ଯାଉଛି ଝିଅ ପାଖରେ ବସିବି ଅନଲାଇନ୍ କ୍ଲାସ୍ରେ, ତ ପରେ ଆପଣମାନଙ୍କ ସହିତ ଦେଖାହେଉଛି। ତ ଆଜି ମୁଁ ବାଇଗଣ ପୋଡ଼ିଛି, ଆଳୁ ଏଠି ପୋଡ଼ୁଛି, ଆଉ ଏଠି ପୁଣି ବାଇଗଣ, ଟମାଟୋ, ଗୋଟେ ଆଳୁ ସିଝା ନେଇଆଇଛି, କଞ୍ଚା ଲଙ୍କା ଆଉ ଧନିଆ ପତ୍ର ଆଉ ପିଆଜକୁ କାଟିକି ନେଇଆଇଛି। ଏବେ ମୁଁ ଆକୁ ପାଗ କରିବି। କାହାକୁ ଆଳୁ ପୋଡ଼ା, ବାଇଗଣ ପୋଡ଼ା, ଟମାଟୋ ପୋଡ଼ା ଭଲ ଲାଗେ କହିବେ। ଶୀତ ଦିନେ ମୋତେ ବହୁତ ଭଲ ଲାଗେ, ସେଥିପାଇଁ ହଉ ପଛେ ଗ୍ୟାସ୍ରେ, ଚୁଲି ତ ନାହିଁ, ତେଣୁ ଗ୍ୟାସ୍ରେ ହଉ ପଛେ ପୋଡ଼ିକି ଟିକେ ପାଗ କରିବା ଆଉ ଏନ୍ଜୟ କରିବା। ଆଳୁ ତ ଟିକେ ଟାଇମ୍ ଲାଗେ ପୋଡ଼ିବା ପାଇଁ, ଫିର୍ ବି ମୁଁ ଆଜି ଗ୍ୟାସ୍ରେ ଥୋଇକି ପୋଡ଼ିଛି। ଦେଖନ୍ତୁ। ତ ଆପଣମାନେ ବି ଏମିତି କରିକିରି ଏନ୍ଜୟ କରନ୍ତୁ। ଶୀତ ଦିନେ ଟିକେ ଭଲ ଲାଗେ ପୋଡ଼ାପୋଡ଼ି ପାଗ ଟିକେ। ଆମେ ଏବେ ପୁଣି ଆସିଛୁ। ତ ଯେଉଁ କାଲି ଯେଉଁ ଥିଲା ରିହର୍ସାଲ୍ ପାଇଁ, ଆମେ ପୁଣି ମା ଝିଅ ଆଜି ଅଧା ବାଟ ଗାଡ଼ିରେ ଆସିଲୁ ଆଉ ଅଧା ବାଟ ଚାଲିକି ପଳେଇ ଆସିଲୁ। ତାଙ୍କ ଗଳିଟା କେଉଁଟା ଝିଅ?
ଏପଟେ ଯାଇକି ଏପଟେ ମାନେ
ଆଚ୍ଛା।
ଏମିତି।
ତ ଆମେ କହିଲୁ ଚାଲ ଆମେ ଆଜି ମାଝେ ଚାଲିକି ପଳେଇବା, ଡେରି ହେଇଗଲାଣି। ତ ଅଧା ବାଟ ଆଣିକି ତା ବାପା ଆଣିକି ଗାଡ଼ିରେ ଛାଡ଼ିଦେଲେ, ତ ଆମେ ଆଉ ଅଳ୍ପ ବାଟ ଚାଲିକି ଯାଉଛୁ ଭାରି। ତ ସେଠି ଆଚ୍ଛା,
ଏଇ ବାଟରେ ଆମେ ଯାଇନଥିଲୁ। ଏଇ ବାଟରେ ଆଗ ବାଟେ।
ତ ଏବେ ପୁଣି ସେଟା ରିହର୍ସାଲ୍ ସାରିଲେ ଘରକୁ ଫେରିବୁ। ତ ସେଥିପାଇଁ ଚାଲନ୍ତୁ, ମୁଁ ସେଇଠି ଦେଖେଇବି ପୁଣି ଯଦି ହୁଏ ସୁବିଧା, ଯଦି ନାହିଁ ତ ନାହିଁ। ଠିକ୍ ଅଛି।
Is budging means is
ଚକମାଲି କରିକି ପଢ଼ୁନୁ, ଷ୍ଟଡି ଟେବୁଲଟା ଆଣିଲୁନୁ,
ଥଣ୍ଡା ତ ସେଥିପାଇଁ ଆଣିନି।
ଲେଖ ଆଣି ଷ୍ଟଡି ଟେବୁଲଟା, ଅକ୍ଷରଟା ଭଲ ହବ।
ଏଇ ଭୁଲ ଭାଲ କରି ସ୍ପେଲିଂ ଲେଖିଦଉଛି।
ଯା।
ଡି ମାନେ ଡଚିଂ ସ୍ପେଲିଂ ଏଟା ଡି ଓ ମାନେ ଗୋଟେ ମୁଁ ବାଡ଼ାଏ ଡବଲ ଜେଡ୍ କରିସାରିଲିଣି ତାକୁ।
ହୁଁ ହୁଁ ହୁଁ
ତାପରେ ମାମା, ମୁଁ ଏଇଟା ଲେଖି ସାରିଲେ ମ୍ୟାମ୍କୁ ପଠେଇଦେବି ହେଲା।
ହୁଁ
ଯଦି ମ୍ୟାମ୍ କହିନାହାନ୍ତି ତ ପଠେଇଦେବି।
ହୁଁ ହୁଁ ସୁନ୍ଦର ସୁନ୍ଦର ହ୍ୟାଣ୍ଡ ରାଇଟିଂ କରି ଲେଖିବୁ।
ଏଇଟା ଲିଭେଇଛି ନା।
ହଉ, ତୁ ପଢ଼, ମୁଁ ଯାଉଛି ରୁଟି କରିବି।
ହଁ।
ତ ଫ୍ରେଣ୍ଡସ୍, ଆପଣମାନେ ଏମିତି ଆପଲ୍ସ ଆଉ ସବୁ ପକାଇ ପାରିବେ, ତା ଦେହରେ ଆଲମଣ୍ଡ ହେରିକା ପକେଇକିରି ଏମିତି ଜୁସ୍ ବନେଇକି ବି ପିଇପାରିବେ। ଯେଉଁମାନେ ୱେଟ୍ ଲସ୍ ଜର୍ଣ୍ଣିରେ ଅଛନ୍ତି ସେମାନେ ବି ପିଇପାରିବେ, ଛୁଆମାନେ ବି ପିଇପାରିବେ। ତ ମୁଁ ରେସିପି ଦେଇଛି ଥରେ, ଯଦି ଆପଣମାନେ ଚେକ୍ କରିନାହାନ୍ତି ତାହେଲେ ନିହାତି ଯାଇକି ଚେକ୍ କରନ୍ତୁ ଆଉ ନିହାତି ଘରେ ଟ୍ରାଏ କରନ୍ତୁ। ସମସ୍ତେ ଆଉ କିଛି କିଛି ପକାଉଥିବେ, ବାକି ଛୁଆମାନଙ୍କ ପାଇଁ ଏଇଟା ବହୁତ ହେଲ୍ଦି। ତ ଫ୍ରେଣ୍ଡସ୍, ମୁଁ ଏବେ ରୁଟି କରିନେଇଛି, ଯାଉଛି ତରକାରୀ ଅଛି, ତରକାରୀ ଗରମ କରିଦେବି। କ୍ଷୀର ବି ଫୁଟି ଯାଇଛି, ସମସ୍ତଙ୍କୁ ଖାଇବାକୁ ଦେଇଦେବି। ମୁଣ୍ଡ ବି ଜୋରସେ ବୁଲଉଛି, ପଡ଼ିଗଲା ଭଳିଆ ଲାଗୁଛି। ଠିକ୍ ଅଛି, ମୁଁ ଆପଣମାନଙ୍କ ସହିତ କଥା ହେଉଛି ପରେ। ତ ଆପଣମାନେ ଦେଖିପାରୁଥିବେ ଏତେ ଥଣ୍ଡାରେ ବି ଏଠି ପିଲା ଖେଳୁଛନ୍ତି, ବହୁତ ଥଣ୍ଡା ପଡ଼ିଛି। ପାଣି ଗରମ କରୁଛି ଏବେ, ମୁଣ୍ଡ ବୁଲଉଛି ଜୋରସେ, ତ ପାଣି ଟିକେ ପିଇବି, ଗରମ ପାଣି। ମୁଣ୍ଡ ବହୁତ ଜୋରସେ ବୁଲଉଛି, ଏବେ ଯାଉଛି ଗରମ ପାଣି ଟିକେ ପିଇ ନେବି। ସମସ୍ତଙ୍କୁ ଖାଇବାକୁ ଦେଇଦେଇଛି, ମୁଣ୍ଡ ବହୁତ ଜୋରସେ ବୁଲେଇ ଯାଉଛି। ଦେଖନ୍ତୁ, ଯାହା ତ ପଡ଼ିଲା ପଡ଼ିଲା, ବହିପତ୍ର ସବୁ କେମିତି ଫୋପାଡ଼ିକି ଯାଇଛି ଏଠି। ଛୋଟ ପିଲା କ'ଣ କରିବା, ଘରେ କରୋନା ଯୋଗୁଁ ତ ଘରେ ରହୁଛି, ବିଲକୁଲ ବି କୁଆଡ଼େ ବାହାରକୁ ଯିବା ଆସିବା ବେଶୀ ନାହିଁ। ମୁଣ୍ଡ ବୁଲଉଛି, ତେଣୁ ଆର ଥୁଆଥୁଇ କରିଦେଲେ ମୁଁ ଟିକେ ରେଷ୍ଟ ନେବି। ଠିକ୍ ଅଛି। ତ ଫ୍ରେଣ୍ଡସ୍, ମୁଁ ଆଜି ମୋ ବ୍ଲଗ୍ଟି ଏଇଠି ଏଣ୍ଡ କରିନେଉଛି। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ସେଥିପର୍ଯ୍ୟନ୍ତ ଆପଣମାନେ ମୋ ଭିଡ଼ିଓ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁନି। ପାଖରେ ଥିବା ବେଲ୍ ବଟନ୍କୁ ବି ପ୍ରେସ୍ କରିନିଅନ୍ତୁ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ବହୁତ ଶୀଘ୍ର ପହଞ୍ଚିଯିବ। ତ ରହୁଛି, ପୁଣି ଦେଖାହେବ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ସେଥିପର୍ଯ୍ୟନ୍ତ ମୁଁ ମୌସୁମୀ ଆପଣମାନଙ୍କଠୁ ବିଦାୟ ନେଉଛି। ଜୟ ଜଗନ୍ନାଥ।